ନମସ୍କାର ଫ୍ରେଣ୍ଡସ୍, ଆମ ୟୁଟ୍ୟୁବ୍ ଚ୍ୟାନେଲରେ ପ୍ରଥମେ ଆପଣମାନଙ୍କୁ ସ୍ୱାଗତ। ତ ଫ୍ରେଣ୍ଡ, ଦେଖନ୍ତୁ, ଶିକ୍ଷକ ଶିକ୍ଷୟିତ୍ରୀ ପାଇଁ ନୂଆ ନିଯୁକ୍ତି ଆସିଛି, ଯେଉଁଟାକି ଏ ବର୍ଷର ସବୁଠୁ ବଡ଼ ନିଯୁକ୍ତି କହିବାକୁ ଗଲେ ଚଳେ। ଦେଖନ୍ତୁ, ଏଥିରେ ଟୋଟାଲ ପଦବୀ ଯଦି ଦେଖିବା, ଟୋଟାଲ ପଦବୀ ରହିଛି 476ଟି ପଦବୀରେ ଭ୍ୟାକେନ୍ସି ରହୁଛି। ଏବଂ ଏହାକୁ ସବୁଠୁ ବଡ଼ କଥା ହେଲା, ଏହାକୁ ଓଡ଼ିଶାର ସମସ୍ତ ଜିଲ୍ଲାର ପିଲା ଆବେଦନ କରିପାରିବେ। ଏବଂ ଏଥିରେ ଯେଉଁ ନିଯୁକ୍ତି ରହିବ, ବିଭିନ୍ନ କଲେଜରେ ଆପଣଙ୍କୁ ନିଯୁକ୍ତିଟିଏ ମିଳିବ। ଏଇଟା କଲେଜର ଶିକ୍ଷକ ଶିକ୍ଷୟିତ୍ରୀ ପାଇଁ ନିଯୁକ୍ତି ରହିଛି, ଯେଉଁଥିରେ କି ଦରମା ରହିଛି 49,999 ଟଙ୍କା। ଯଦି ଆପଣ ଏ କଲେଜରେ ନିଯୁକ୍ତି ପାଉଛନ୍ତି ଶିକ୍ଷକ ଶିକ୍ଷୟିତ୍ରୀରେ, ତ ଆପଣଙ୍କୁ ମାସିକ ଦରମା ହିସାବରେ 49,999 ଟଙ୍କା ପର୍ଯ୍ୟନ୍ତ ସାଲାରୀ ମିଳିବ। ତ କିପରି ଏହାକୁ ଆବେଦନ କରିବେ, କେଉଁମାନେ ଏହାକୁ ଆବେଦନ କରିପାରିବେ, ଏଜୁକେସନାଲ କ୍ୱାଲିଫିକେସନ କ'ଣ ରହିଛି, ସେ ବିଷୟରେ ସମ୍ପୂର୍ଣ୍ଣ ଡିଟେଲ୍ସ ଦେଇ ରଖିଛି ଏହି ଭିଡ଼ିଓ ମାଧ୍ୟମରେ। ତେଣୁ ଯେଉଁମାନେ ଏଥିପାଇଁ ଇଣ୍ଟରେଷ୍ଟେଡ୍ ଏବଂ ଏଲିଜିବୁଲ୍ ହେଉଛନ୍ତି, ସେମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଚ୍ୟାନେଲରେ ପ୍ରଥମ ଥର ଆସିଥିଲେ ଚ୍ୟାନେଲଟିକୁ ମଧ୍ୟ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା ଆଗକୁ ଆସୁଥିବା ଏଇଭଳି ନୂଆ ନୂଆ ଜବ୍ର ଅପଡେଟ୍ ସର୍ବପ୍ରଥମେ ପାଇପାରିବେ। ଏବେ ଦେଖନ୍ତୁ ଅର୍ଗାନାଇଜେସନ ନେମ୍। ଦେଖନ୍ତୁ, ଅର୍ଗାନାଇଜେସନ ନେମ୍ ରହିଛି SSB Odisha ବା Staff Selection Board of Odisha। ତାପରେ ଦେଖନ୍ତୁ ହୁ can apply. ଦେଖନ୍ତୁ, ଅଲ୍ ଓଡ଼ିଶାର କ୍ୟାଣ୍ଡିଡେଟ୍, ବୋଥ୍ ପୁରୁଷ ଏବଂ ମହିଳା ଏହାକୁ ଆବେଦନ କରିପାରିବେ, ଯେଉଁଟାକି ନମ୍ବର ଅଫ୍ the post ରହିଛି 476ଟି ପୋଷ୍ଟରେ ଭ୍ୟାକେନ୍ସି ରହୁଛି। କେଉଁ କେଉଁ ପଦବୀରେ ଭ୍ୟାକେନ୍ସି ରହୁଛି ନା ହିନ୍ଦୀ, ଓଡ଼ିଆ, ହିଷ୍ଟ୍ରି ଟିଚରରେ ଭ୍ୟାକେନ୍ସି ରହୁଛି। ଯେଉଁ 476ଟି ଭ୍ୟାକେନ୍ସି ରହୁଛି, ହିନ୍ଦୀରେ ରହିଛି, ଓଡ଼ିଆ ରହିଛି ଏବଂ ହିଷ୍ଟ୍ରିରେ ମଧ୍ୟ ରହିଛି। ତ କେଉଁ କେଉଁଥିରେ କେତେ ଭ୍ୟାକେନ୍ସି ରହିଛି, ତା ମୁଁ ଆଗକୁ ଏଇ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଜଣାଇଦେବି। ନେକ୍ସଟ ଦେଖନ୍ତୁ ଆପ୍ଲିକେସନ ମୋଡ୍। ଦେଖନ୍ତୁ, ଆକୁ ଆପ୍ଲିକେସନ ମୋଡ୍ ରହିଛି ଅନଲାଇନ୍ ମାଧ୍ୟମରେ ଆକୁ ଆପଣ ଆବେଦନ କରିପାରିବେ। ଆପଣମାନେ ଚାହିଁଲେ ନିଜ ମୋବାଇଲ ମାଧ୍ୟମରେ ମଧ୍ୟ ଏହାକୁ ଆବେଦନ କରିପାରିବେ। ଯେଉଁ ଆବେଦନ ଲିଙ୍କଟା ଏଇ ଭିଡ଼ିଓର ଡେସ୍କ୍ରିପସନରେ ଆପଣମାନେ ପାଇଯିବେ। ତ ନେକ୍ସଟ ଦେଖନ୍ତୁ ଆପ୍ଲିକେସନ ଷ୍ଟାର୍ଟ ଡେଟ୍। ଦେଖନ୍ତୁ, ଆପ୍ଲିକେସନ ଷ୍ଟାର୍ଟ ଡେଟ୍ ରହୁଛି 13 ଏପ୍ରିଲ 2022 ଏବଂ ଲାଷ୍ଟ ଡେଟ୍ ରହୁଛି 12 ମେ 2022। ତ ଯେଉଁମାନଙ୍କୁ ଏଥିପାଇଁ ଇଣ୍ଟରେଷ୍ଟେଡ୍ ଏବଂ ଏଲିଜିବୁଲ୍ ହେଉଛନ୍ତି ଶିକ୍ଷାଗତ ଯୋଗ୍ୟତା ନେଇକି, ସେମାନେ ଏହାକୁ 13 ଏପ୍ରିଲଠୁ ଆରମ୍ଭ କରି 12 ମେ ପର୍ଯ୍ୟନ୍ତ ଏହାକୁ ଆବେଦନ କରିପାରିବେ। ଏବେ ଦେଖନ୍ତୁ ଆପ୍ଲିକେସନ ଫିସ୍। ଦେଖନ୍ତୁ, ଆପ୍ଲିକେସନ ଫିସ୍ ହିସାବରେ ଆପଣଙ୍କୁ 500 ଟଙ୍କା ଟିକେ ଦେବାକୁ ପଡ଼ିବ, ଯେଉଁଟାକି ରିଫଣ୍ଡେବୁଲ୍ ରହିଛି only for candidate coming from UR and OBC। ଯେଉଁମାନେ ଜେନେରାଲ କିମ୍ବା OBC ଶ୍ରେଣୀର ପିଲାମାନେ, ସେମାନେ 500 ଟଙ୍କାଟି ଆପ୍ଲିକେସନ ଫିସ୍ ଲାଗିବ, ଯେଉଁଟାକି ରିଫଣ୍ଡେବୁଲ୍। ରିଫଣ୍ଡେବୁଲ୍ ମାନେ ଯଦି ଆପଣଙ୍କର ଫର୍ମ ଏଥିରେ ରିଜେକ୍ଟ ହୋଇଯାଉଛି ତ କି ଆପଣ ଏଥିରେ ନିଯୁକ୍ତି ପାଉନାହାନ୍ତି, ତ ଆପଣଙ୍କୁ 500 ଟଙ୍କାଟି ରିଟର୍ନ କରିଦିଆଯିବ। ସେହିଭଳି SC STର ପିଲାମାନଙ୍କ ପାଇଁ 200 ଟଙ୍କାଟି ଆପ୍ଲିକେସନ ଫିସ୍ ରହିଛି, ସେଇଟା ମଧ୍ୟ ରିଫଣ୍ଡେବୁଲ୍। ଯଦି ଆପଣ ଏଥିରେ ନିଯୁକ୍ତି ପାଉନାହାନ୍ତି କି ଆପଣଙ୍କର ଫର୍ମଟି ରିଜେକ୍ଟ ହୋଇଯାଉଛି ଅନଲାଇନ୍ ମାଧ୍ୟମରେ ଆବେଦନ କରିବେ, ତେବେ ଆପଣ ଏଥିରେ ପଇସାଟିକୁ ରିଟର୍ନ ପାଇପାରିବେ। ନେକ୍ସଟ ଦେଖନ୍ତୁ ଭ୍ୟାକେନ୍ସି ଡିଟେଲ୍ସ। ଦେଖନ୍ତୁ, ଯେଉଁ ଓଡ଼ିଆ, ହିନ୍ଦୀ ଏବଂ ହିଷ୍ଟ୍ରି ଟିଚରରେ ଭ୍ୟାକେନ୍ସି ରହୁଥିଲା, ତ ଓଡ଼ିଆ ସବଜେକ୍ଟ ପାଇଁ ରହିଛି 278ଟି ପୋଷ୍ଟ ଭ୍ୟାକେନ୍ସି। ସେଭଳି ହିଷ୍ଟ୍ରି ଟିଚରରେ ରହିଛି 182ଟି ପୋଷ୍ଟ ଭ୍ୟାକେନ୍ସି ଏବଂ ହିନ୍ଦୀ ଟିଚରରେ 16ଟି ପୋଷ୍ଟରେ ଭ୍ୟାକେନ୍ସି ରହିଛି। ଏମିତି ଟୋଟାଲ ମିଶେଇକରି 476ଟି ପୋଷ୍ଟରେ ଭ୍ୟାକେନ୍ସି ମଧ୍ୟ ରହୁଛି। ନେକ୍ସଟ ଦେଖନ୍ତୁ ସାଲାରୀ। ଦେଖନ୍ତୁ, ସାଲାରୀ ରହିଛି 44,900 ଟଙ୍କା ପର ମନ୍ଥ ସାଲାରୀ ରହିବ, ଯଦି ଆପଣ ଏଥିରେ ନିଯୁକ୍ତି ପାଉଛନ୍ତି। ଦେଖନ୍ତୁ ଏଜ୍ ଲିମିଟ୍। ଏଜ୍ ଲିମିଟ୍ ରହିଛି ମିନିମମ୍ 21 ବର୍ଷ ଏବଂ ମ୍ୟାକ୍ସିମମ୍ 42 ବର୍ଷ ଏବଂ ଗଭର୍ଣ୍ଣମେଣ୍ଟ ରୁଲ୍ ଅନୁସାରେ ଏଥିରେ ମଧ୍ୟ ଏଜ୍ ରିଲାକ୍ସେସନ୍ ରହିଛି। ନେକ୍ସଟ ଦେଖନ୍ତୁ ଏଜୁକେସନାଲ କ୍ୱାଲିଫିକେସନ। ଦେଖନ୍ତୁ, ଜଣେ କ୍ୟାଣ୍ଡିଡେଟ୍ ମାଷ୍ଟର ଡିଗ୍ରୀ ହାସଲ କରିଥିବା ସହିତ 55% ମାର୍କ ଯଦି ରଖୁଥିବ ତା ପାଇଁ, ତାହେଲେ ସେଇଟା ପ୍ରିଫରେନ୍ସରେ ଭଲ ରହିବ। ଯଦି ଆପଣ ମାଷ୍ଟର ଡିଗ୍ରୀ ପାସ୍ କରିଛନ୍ତି ବା +3 ପାସ୍ କରିଛନ୍ତି, ତ ଆପଣ ଏଥିପାଇଁ ଏଲିଜିବୁଲ୍ ମଧ୍ୟ ହୋଇପାରିବେ। ଏବେ ଦେଖନ୍ତୁ ଇମ୍ପୋର୍ଟାଣ୍ଟ ଲିଙ୍କ ଗୁଡ଼ାକ କୁହାଯାଇଛି। ଦେଖନ୍ତୁ ଡାଉନଲୋଡ୍ ନୋଟିଫିକେସନ। ଯେଉଁ ଆପଣ PDFକୁ ଯଦି ଡାଉନଲୋଡ୍ କରିବାକୁ ଚାହୁଁଛନ୍ତି, ଏ ଭିଡ଼ିଓର ଡେସ୍କ୍ରିପସନରେ ଗୋଟେ ୱେବସାଇଟ୍ ଦିଆଯାଇଛି। ସେ ୱେବସାଇଟ୍ରେ ଗଲା ପରେ ଆପଣ ଏଇଠି କ୍ଲିକ୍ here ଉପରେ କ୍ଲିକ୍ କରିଦେବେ। ସେ କ୍ଲିକ୍ here ଉପରେ କ୍ଲିକ୍ କଲା ପରେ ଆପଣ ମଧ୍ୟ PDFଟିକୁ ଡାଉନଲୋଡ୍ କରିପାରିବେ। ଏବଂ ଯେଉଁ ଜଏନ୍ ଟେଲିଗ୍ରାମ ଲେଖାଯାଇଛି, ସେଥିରେ କ୍ଲିକ୍ କଲେ ଆପଣ ଆଗକୁ ଆସୁଥିବା ସମସ୍ତ ଜବ୍ର ଅପଡେଟ୍ PDF ମାଧ୍ୟମରେ ଟେଲିଗ୍ରାମ ଚ୍ୟାନେଲରୁ ପାଇପାରିବେ ସର୍ବପ୍ରଥମେ। ଦେଖନ୍ତୁ, ମୁଁ ଆପଣଙ୍କୁ ଏବେ ତା PDFକୁ ଡାଉନଲୋଡ୍ କରି ଦେଖାଇ ଦେଉଛି। ଦେଖନ୍ତୁ, ମୁଁ ଏବେ ତା PDFଟିକୁ ଡାଉନଲୋଡ୍ କରିନେଇଛି। ଆପଣମାନେ ଏଇଠି ସାମ୍ନାରେ ଦେଖିପାରୁଥିବେ ମୋବାଇଲ ସ୍କ୍ରିନରେ, Government of Odisha Higher Education Department ତରଫରୁ ଆସିଛି। ଚିଠିଟି କୋଉଠୁ କୋଉ ପର୍ଯ୍ୟନ୍ତ ଯାଇଛି ଦେଖନ୍ତୁ। From to Surendra Kumar Panda, Assistant Secretary Government, to Secretary the State Selection Board, Bhubaneswar, Odisha, Bhubaneswar. ଦେଖନ୍ତୁ, ଇଏ ହେଉଛି ତାର ଅଫିସିଆଲ PDFଟି। ଆପଣମାନେ ଏହାକୁ ଚାହିଁଲେ ମଧ୍ୟ ନିଜ ମୋବାଇଲ ମାଧ୍ୟମରେ ଡାଉନଲୋଡ୍ କରିପାରିବେ। ଦେଖନ୍ତୁ, ଏଇଠି ଆପଣମାନେ ଦେଖିପାରୁଥିବେ, ଅନଲାଇନ୍ ଓପନିଂ ଡେଟ୍ ହେଉଛି 13/4/2022ରୁ 12/5/2022। ଆରି ଭିତରେ ଆପଣମାନେ ଏହାକୁ ଆବେଦନ କରିପାରିବେ। ତବେ ଏ ବିଷୟରେ ସମ୍ପୂର୍ଣ୍ଣ ଡିଟେଲ୍ସ ମୁଁ ଆପଣଙ୍କୁ ଜଣାଇ ଦେଇଛି ଭିଡ଼ିଓ ମାଧ୍ୟମରେ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ମଧ୍ୟ ଗୋଟିଏ ଲାଇକ୍ କରିବେ।